ବିଜେଡିରେ ଯୁବ ଛାତ୍ର ନେତା ଚୟନକୁ ତେଜିଲା ଅସନ୍ତୋଷ। ଯୁବ ବିଜେଡି ସାଧାରଣ ସମ୍ପାଦକ କଳ୍ପତରୁ ଓଝା ବହିଷ୍କୃତ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ବହିଷ୍କାର। ରାଜ୍ୟରେ 800 ପାର କଲା କରୋନା ମୃତ୍ୟୁ। 24 ଘଣ୍ଟାରେ 16 ଜୀବନ ନେଲା କିଲର ଭାଇରସ। 30 ଜିଲ୍ଲାରୁ ଚିହ୍ନଟ 3235 ଆକ୍ରାନ୍ତ। ଖୋର୍ଦ୍ଧାରୁ 500 ପାର। ସେପଟେ ଦେଶରେ 60 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 82,000ରୁ ଅଧିକ ପଜିଟିଭ। 24 ଘଣ୍ଟାରେ ଗଲା 1039 ଜଣ ଜୀବନ। ବିଧାନସଭାରେ ବଢ଼ିଲା କରୋନା ଭୟ। କେମିତି ଚାଲିବ ଗୃହ? 757 ନମୁନାରୁ ବାହାରିଲା 136 ପଜିଟିଭ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ କରୋନା। କେତେକ ସାମ୍ବାଦିକଙ୍କ ରିପୋର୍ଟ ମଧ୍ୟ ପଜିଟିଭ। ସେପଟେ ସନ୍ଧ୍ୟାରେ ବସିବ ବିଧାୟକ ଦଳ ବୈଠକ। ନୂଆ କୃଷି ଆଇନକୁ ନେଇ ତେଜୁଛି ବିରୋଧ। ଦିଲ୍ଲୀରେ କୃଷକଙ୍କ ବିରୋଧ ପ୍ରଦର୍ଶନ ଜାରି। ପ୍ରତିବାଦରେ ଇଣ୍ଡିଆ ଗେଟ୍ ସାମ୍ନାରେ ଟ୍ରାକ୍ଟର ପୋଡ଼ିଲେ ପଞ୍ଜାବ ଯୁବ କଂଗ୍ରେସ କର୍ମକର୍ତ୍ତା। ସେପଟେ କୃଷକ ସଂଗଠନର କର୍ଣ୍ଣାଟକ ବନ୍ଦ ପାଳନ। ଆରଜେଡିର 60 ସିଟ୍ ଅଫରକୁ ନେଇ କଂଗ୍ରେସ ନାରାଜ। ଏକା ନିର୍ବାଚନ ଲଢ଼ିବା ନେଇ କଂଗ୍ରେସ ଦେଲା ଇସାରା। ଏନଡିଏରେ ରହିବ ନା ଛାଡ଼ିବ, ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନେବ ଏଲଜେପି। ଆଇପିଏଲ୍ରେ କୋହଲି ବାହିନୀ ବନାମ ରୋହିତ ଆଣ୍ଡ କୋ ଟକ୍କର। ରାତି 7:30ରେ ମୁମ୍ବାଇକୁ ଭେଟିବ ବାଙ୍ଗାଲୋର। ମୁମ୍ବାଇର ପଲ୍ଲା ଭାରି। ଆଜି ଖୋଲିବ କି କ୍ୟାପ୍ଟେନ୍ କୋହଲିଙ୍କ ବ୍ୟାଟ୍? କାଲି 4 ୱିକେଟ୍ରେ ଜିତିଲା ରାଜସ୍ଥାନ ରୟାଲ୍ସ। ପଞ୍ଜାବ ହାତରୁ ମ୍ୟାଚ୍ ଛଡ଼ାଇ ନେଲେ ସାମସନ୍ ଓ ତେୱତିଆ।